ଆଜି 70 ହିତାଧିକାରୀ କୋରାପୁଟ ମ୍ୟୁନସିପାଲିଟିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯାଇଛି। ସେମାନେ ବହୁତ ଖୁସି ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେଉଛନ୍ତି ଯେ ଦେଶରେ ଏଭଳି ପ୍ରଧାନମନ୍ତ୍ରୀ ଯୋଜନା କରିଥିବାରୁ ଆମେ ସମସ୍ତେ ଛାତ ଘରଟିଏ ପାଇପାରୁଛୁ ବୋଲି ସମସ୍ତଙ୍କର ତାଙ୍କର ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଏ ଯୋଜନା ଗରିବ କଲ୍ୟାଣ ଯୋଜନା ମଧ୍ୟରେ ଅନ୍ୟତମ, ତେଣୁ ଏଥିରେ ସମସ୍ତେ ଖୁସି ବ୍ୟକ୍ତ ହେଉଛନ୍ତି। ଏବଂ ଗତ ଦିନରେ ଯୋଉ ଧନୀ ଲୋକମାନେ ପାଉଥିଲେ, ବିଜୁ ଜନତା ଦଳର ବାହୁବଳୀ ମାନେ ପାଉଥିଲେ, କିନ୍ତୁ ଆଜି ମୁଁ ଦେଖିଛି ଆଜିର ଯୋଉ କାର୍ଯ୍ୟାଦେଶ ବଣ୍ଟନରେ ସମସ୍ତେ ମାନେ ନିରୀହ, ଗରିବ ଏବଂ ସମସ୍ତେ ଯୋଗ୍ୟ ବ୍ୟକ୍ତି ମାନେ ପାଇଛନ୍ତି। ସେଥିପାଇଁ ବହୁତ ଖୁସି।
ଆଜି କୋରାପୁଟ ମ୍ୟୁନସିପାଲିଟି ଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀକରଣ କାର୍ଯ୍ୟାଦେଶ ବଣ୍ଟନ ବେଶ ଆଜି କରାଗଲା। ଏଠି ଆଜି କୋରାପୁଟ ଅଡିଟୋରିୟମରେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ମାନ୍ୟବର ବିଧାୟକ ଆସିଥିଲେ ଶ୍ରୀଯୁକ୍ତ ରଘୁରାମ ମାଛ ମୁଖ୍ୟ ଅତିଥି ଭାବରେ, ତା ସହିତ ସମସ୍ତ କାଉନସିଲର ଏବଂ 21 ଗୋଟି ୱାର୍ଡ 70ରୁ ପ୍ରାୟ ଉର୍ଦ୍ଧ୍ୱ ଆମର ହିତାଧିକାରୀ ଆସିଥିଲେ, ଯାହାକୁ କି ଆମେ ଏଇ କାର୍ଯ୍ୟାଦେଶ କରିବା ପାଇଁ ମଧ୍ୟ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା। ଗୋଟେ ସମାଜରେ ବସବାସ କରିବା ପାଇଁ ଛାତ୍ର ନିହାତି ଦରକାର। ସେଥିପାଇଁ ବୋଲି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତତ୍ପର ଅଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ସବୁ ଏଇ ଯୋଉ ଯୋଜନା ବଞ୍ଚିତ ଅଛନ୍ତି, ତାର ମଧ୍ୟ ଆମର ତାର ସର୍ଭେ ଚାଲିଛି। ଯୋଉମାନଙ୍କର ଯୋଉ ପ୍ରକ୍ରିୟାରେ ହେବା କଥା, ନିୟମାବଳୀ ଅନୁସାରେ ଆମେ ତାକୁ ସଠିକ କରିକିନା ତାକୁ ଆଗାମୀ ଦିନରେ ସେ କାର୍ଯ୍ୟ।